ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ବପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ଖୋଲାଯିବା ସଂପର୍କରେ ହେବ ବିସ୍ତୃତ ଆଲୋଚନା ଏବଂ ଆସନ୍ତା 14 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଗତକାଲି ପ୍ରସ୍ତାବ ଦେଇଛି ସ୍ୱତନ୍ତ୍ର ତଦାରଖ କମିଟି। ଆଜି ପରିଚାଳନା କମିଟି ବୈଠକରେ ଏ ସଂପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ରତ୍ନଭଣ୍ଡାର ଖୋଲିବା ନେଇ ଏସ୍ଓପି ସଂପର୍କରେ ଆଲୋଚନା ପରେ ଏହାର ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଇବ ଶ୍ରୀମନ୍ଦିର ପରିଚାଳନା କମିଟି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ପରିଚାଳନା କମିଟି ଆମକୁ ଯେଉଁ ସୁପାରିଶ କରିବେ ତା ଉପରେ ସରକାର ତୁରନ୍ତ ନିଷ୍ପତ୍ତି ନେବେ। ସବୁ କଥାକୁ ବିଚାର କରି ଠିକଣା ଭାବରେ ନିଷ୍ପତ୍ତି ନିଆଯିବ। ଚାବିରେ ନ ଖୋଲିଲେ ତାଲା ଭାଙ୍ଗି ଗଣତି ମଣତି ଆରମ୍ଭ ହେବ। ଅଳଙ୍କାରଗୁଡ଼ିକର ଡିଜିଟାଲ ଫଟୋଗ୍ରାଫ ନିଆଯିବ ଏବଂ ତାର ନାମକରଣ କରାଯିବ। ପୁରାପୁରି ଭାବରେ ଡିଜିଟାଲ ଲାଇବ୍ରେରୀ ଭାବରେ ଏହାକୁ ତିଆରି କରାଯିବ। ଏହାକୁ ନିଖୁଣ ଭାବରେ କରିବା ପାଇଁ ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ।
ମନ୍ଦିର ମ୍ୟାନେଜମେଣ୍ଟ କମିଟି ସେ ବାବଦରେ ତାଙ୍କର ନିଷ୍ପତ୍ତି ନେଇକି ଆମକୁ ଜଣେଇଲା ପରେ ନିଶ୍ଚିତ ଭାବରେ ସେମାନେ ଯାହା ମ୍ୟାନେଜିଂ କମିଟି ଆମକୁ ତାଙ୍କର ନିଷ୍ପତ୍ତି ଜଣେଇବେ, ତାଙ୍କର ଯାହା ରିଜଲ୍ୟୁସନ ହବ, ସେ ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ତାରି ଉପରେ ନେବେ ଏବଂ ଯୋଉଟା ଠିକଣା ସବୁ କଥାକୁ ଆଧାରକୁ ବିଚାର କରିକି ଯୋଉଟା ଠିକଣା ନିଷ୍ପତ୍ତି, ଯୋଉଟା ଠିକ ସମୟର ନିଷ୍ପତ୍ତି, ତାକୁ ନିଶ୍ଚିତ ଭାବରେ ସରକାର ନେବେ। ଚାବି ଆଗରୁ ପାଇବା ନ ପାଇବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆମେ ଯୋଉ ସେମାନେ ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ କଥା ସେମାନେ ମ୍ୟାନେଜିଂ କମିଟିକୁ ଜଣେଇଛନ୍ତି, ମ୍ୟାନେଜିଂ କମିଟିର ବିଚାର ପାଇଁ ସେ କଥା ଅଛି ଯେ ଚାବି ଯଦି ଚାବିରେ ଖୋଲିଲା, ନ ଖୋଲିଲେ ତାଲା ଭାଙ୍ଗିକି ସେମାନେ ଗଣତି ମଣତି ଆରମ୍ଭ କରିବେ। ପୁରାପୁରି ଭାବରେ ତାର ଡିଜିଟାଲ ଫଟୋଗ୍ରାଫ ନିଆଯିବ, ତାର ନାମକରଣ ଯାହା ଥିବ ସେ ନାମକରଣ କରାଯିବ, ଯୋଉମାନେ ଚିହ୍ନିଥିବେ ସେ ଗହଣାକୁ। କାହିଁ ଯୋଉମାନେ ସେ ଗହଣାକୁ ଚିହ୍ନିଛନ୍ତି, ଆଉ ହୁଏତ 20 ବର୍ଷ ପରେ ସେ ଲୋକମାନେ ନଥିବେ। ତେଣୁକରି ସବୁ ବିଭିନ୍ନ ପ୍ରକାରର ପୁରାତନ ଅଳଙ୍କାର ଅଛି, ସେ ଅଳଙ୍କାରକୁ ଚିହ୍ନିଥିବା ଲୋକମାନଙ୍କର ସାହାଯ୍ୟ ନିଆଯାଇକି ତାକୁ କରାଯିବ ଏବଂ ପୁରାପୁରି ଭାବରେ ଏକ ଡିଜିଟାଲ କ୍ୟାଟାଲଗ ଭଳିଆ, ଡିଜିଟାଲ ଲାଇବ୍ରେରୀ ଭଳିଆ ତାକୁ ତିଆରି କରାଯିବ, ଯେମିତି ଆଉ 5 ବର୍ଷ ପରେ କି 10 ବର୍ଷ ପରେ କି 15 ବର୍ଷ ପରେ ପୁଣି ଗଣତି ଗଲା ବେଳକୁ ସେଇଟା ରେଫରେନ୍ସ ଡକୁମେଣ୍ଟ ହବ, ତାକୁ ନେଇକି ଆଗକୁ ଗଣତି ସୁବିଧା ହେବ। ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ ନିଖୁଣ ଭାବରେ ଏ କାମକୁ କରିବା ପାଇଁ। ମହାପ୍ରଭୁଙ୍କ ଆଶୀର୍ବାଦ ବି ଅଛି ନିଖୁଣ ଭାବରେ ଏ କାମକୁ କରିବା ପାଇଁ। ଦେଖନ୍ତୁ, ଆକୁ ଇଏ ଗଣତି ମଣତି ବି ଗୋଟିଏ ପ୍ରକାରର ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନୀତିକୁ ଠିକ ଢଙ୍ଗରେ କେମିତି ହେବ ସେ କରିବାର ଦାୟିତ୍ୱ ଆମମାନଙ୍କର।